ସାପ କାମୁଡ଼ିଲେ ହସ୍ପିଟାଲ ଯିବା ଜରୁରୀ। ବିଷ ଝାଡ଼ିବାକୁ ଝଡ଼ାଫୁଙ୍କା କି ଅନ୍ୟ କୌଣସି ଉପଚାର ମନା। ଆଣ୍ଟି ଭେନେମ୍ ଇଞ୍ଜେକ୍ସନ ନେଲେ ହିଁ ପ୍ରଶମନ ହେବ ବିଷ। କିନ୍ତୁ ଏସବୁ କିଛି ନ କରି ସାପ କାମୁଡ଼ାରୁ ରକ୍ଷା ପାଇଁ ହୋଇଛି ଅଜବ ଉପଚାର, ଯାହା ଆପଣ କେବେ ବି ଭାବିପାରିବେନି। ଆଉ ଏକ ଘଟଣାରେ ଡାହାଣୀ ସନ୍ଦେହରେ ଜଣେ ନାବାଳକକୁ ଦିଆଯାଇଛି ଅମାନୁଷିକ ନିର୍ଯାତନା। ଏହି ଦୁଇଟି ଯାକ ଘଟଣା ଘଟିଛି ଉପକୂଳ ଜିଲ୍ଲାରେ। ଦେଖନ୍ତୁ ଏହି ରିପୋର୍ଟ।
ଉପକୂଳରେ ଅଜବ ଘଟଣା, ଅନ୍ଧବିଶ୍ୱାସର ଅଭାବନୀୟ ଚିତ୍ର। ବିଷ ଉତାରିବାକୁ ଜଳ ଉପଚାର, ମୁଣ୍ଡରେ ଢଳାଗଲା 108 ଗରା ଜଳ। ଆଉ ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ ବ୍ୟକ୍ତି ପାଣିରେ ବେକ ପର୍ଯ୍ୟନ୍ତ ବୁଡ଼ି ରହିଛନ୍ତି, ଆଉ ଦୁଇ ଜଣ ଯୁବକ ତାଙ୍କ ମୁଣ୍ଡ ଉପରେ ଗରାରେ ପାଣି ଢାଳୁଛନ୍ତି। ଗୋଟିଏ କି ଦି ଗରା ନୁହେଁ, ତାଙ୍କ ମୁଣ୍ଡ ଉପରେ ଢଳାଯାଇଛି 108 ଗରା ପାଣି। ପାଣି ଏଇଥିପାଇଁ ଢଳାଯାଉଛି ଯେ ତାଙ୍କ ଶରୀରରୁ କାଳେ ବିଷ ଜ୍ୱଳା ଦୂର ହୋଇଯିବ। ଅନ୍ଧବିଶ୍ୱାସରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତର ପାଟପୁର ଗାଁରେ। ମଙ୍ଗଳବାର ଗାଁର ଭରତ ପେରେଇ ନାମକ ଜଣେ ଯୁବକ ବିଲକୁ କାମ କରିବାକୁ ଯାଇଥିବା ବେଳେ ତାଙ୍କୁ ସାପ କାମୁଡ଼ି ଦେଇଥିବା ସେ ସନ୍ଦେହ କରିଥିଲେ। ସାପ ବିଷ ଝାଡ଼ିବାକୁ ଗାଁ ଶିବ ମନ୍ଦିର ପୋଖରୀରେ ଏଭଳି ଆଧ୍ୟାତ୍ମିକ ଉପଚାର କରାଯାଇଥିଲା ଭରତଙ୍କ ଶରୀରରେ। 108 ଗରା ପାଣି ଢଳାଗଲା ତାଙ୍କ ମୁଣ୍ଡ ଉପରେ, ତଥାପି ପ୍ରଶମିତ ହେଲାନି ବିଷର ଜ୍ୱାଳା। ଜୀବନ ବଞ୍ଚେଇବାକୁ ଶେଷରେ ଭରତ ପହଞ୍ଚିଥିଲେ ବାଙ୍କି ହସ୍ପିଟାଲରେ, ଯେଉଁଠି ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଦେବା ପରେ ସେ ସୁସ୍ଥ ହୋଇଥିଲେ।
କିନ୍ତୁ ସାପ କାମୁଡ଼ାର ମୁଁ ଦେଖିଲି, ତାକୁ ଏକ୍ଜାମିନ୍ କଲି ଯେ ତାର ସେମିତି କିଛି ସେ ହିଷ୍ଟ୍ରି ଦେଉଛି ଯେ କାଲି ସକାଳ 10ଟାରୁ ତାକୁ ସାପ କାମୁଡ଼ିଥିଲା। ଏଠିକି ଆସିଲା ପରେ ମୁଁ ଯେଉଁ ଦେଖିଲି, ତାର ସାପ କାମୁଡ଼ାର କୌଣସି ଚିହ୍ନ ବି ନଥିଲା କିମ୍ବା ସିମ୍ପଟମ୍ ବି ନଥିଲା। ତଥାପି ମୁଁ ତାକୁ ବ୍ଲଡ଼ ଯାହା ଯାହା ଟେଷ୍ଟ କରିବା କଥା ଦେଖିକି ଟେଷ୍ଟ କଲି ଏବଂ ତାକୁ ଯାହା ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଲା ପରେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଯାଇଛି।
ପ୍ରକୃତରେ ଦେଖିଲା ବେଳକୁ ସତ୍ୟ ସତ୍ୟ ମୁଁ ଅନୁଧ୍ୟାନ କଲି, ତାଙ୍କ କୌଣସି ତାଙ୍କର ଦେହରେ କି ତାଙ୍କର ଯେଉଁ ଜାଗା ସେ ଦେଖେଇଲେ କୌଣସି ସ୍ନେକ୍ ବାଇଟ୍ର କୌଣସି ଚିହ୍ନ ବିହ୍ନ ମୁଁ ଦେଖିପାରିଲିନି। ତାଙ୍କର ଯେଉଁ ସେ ଭାବୁଛନ୍ତି ଯେ ଗୋଟେ ୱିକନେସ୍ ଯେଉଁ ହେଇଛି, ମେଣ୍ଟାଲ ସିକନେସ୍, ତାକୁ ସେଥିପାଇଁ ଔଷଧ ଦିଆଗଲା। ସେ ତାଙ୍କ ସୁସ୍ଥ ହୋଇ ସୁସ୍ଥରେ ଅଛନ୍ତି, ପୁଣି ଘରକୁ ଫେରିଗଲେ।
ଅନ୍ଧବିଶ୍ୱାସର ଆଉ ଏକ ଚିତ୍ର ଦେଖିବାକୁ ମିଳିଛି ଉପକୂଳ ଜିଲ୍ଲା ବାଲେଶ୍ୱରରେ, ଯାହା ପ୍ରଥମ ଘଟଣାଠାରୁ ଆହୁରି ଉଦ୍ବେଗଜନକ। ଡାହାଣୀ ଲାଗିଥିବା ସନ୍ଦେହ କରି ଜଣେ 10 ବର୍ଷର ବାଳକକୁ ଦିଆଯାଇଛି ନିର୍ଯାତନା। ନିଜକୁ ଗୁଣିଆ ବୋଲି କହୁଥିବା ଜଣେ ବ୍ୟକ୍ତି ନାବାଳକକୁ ଝଡ଼ାଫୁଙ୍କା କରିବା ସହିତ ପାଟିରେ ପୁରାଇଥିଲେ ଚପଲ। କେବଳ ସେତିକି ନୁହେଁ, ବାଡ଼ିରେ ବି ନିସ୍ତୁକ ପିଟିଥିଲେ। ବାଲେଶ୍ୱର ଜିଲ୍ଲା କମର୍ଦ୍ଧା ରାଣୀଗୁଡ଼ା ଗାଁର ଏହି ଘଟଣା ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଏବେ ପ୍ରଶ୍ନ, ସଚେତନ ସମାଜରୁ କେମିତି ଦୂର ହେବ ଏଭଳି ଅଜବ ବିଶ୍ୱାସ? ଶିକ୍ଷାର ଆଲୁଅରେ ଝଲସୁଥିବା ସଭ୍ୟ ବସତି ଭିତରେ କେମିତି ଧସେଇ ପଶୁଛି ଏଭଳି ଅନ୍ଧବିଶ୍ୱାସ? ଉପକୂଳରୁ କେବେ ଅନ୍ତ ହେବ ଏହି ଅଭାବନୀୟ ଚିତ୍ର? କଟକ ଗ୍ରାମାଞ୍ଚଳରୁ ସନ୍ତୋଷ ବାରିକଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।